ଯେଉଁଠି ଥାଏ ପ୍ରତିଭା, ସେଇଠି ଥାଏ ଆନନ୍ଦ ମହିନ୍ଦ୍ରାଙ୍କ ନଜର। ଗରିବୀ ଗଳିରୁ ଯେତେବେଳେ ଗୋଟିଏ ଉଦୀୟମାନ ପ୍ରତିଭା ଆଗକୁ ଆସିଥାଏ, ସେତେବେଳେ ଆନନ୍ଦ ମହିନ୍ଦ୍ରା ତାଙ୍କ ପାଇଁ ସିଡ଼ି ସଦୃଶ ଛିଡ଼ା ହୋଇଥାନ୍ତି ଆଉ ତାଙ୍କୁ ଉପରକୁ ଉଠିବାକୁ ରାସ୍ତା ଦେଖାନ୍ତି। ଠିକ୍ ଏଭଳି ଘଟଣା ଦେଖିବାକୁ ମିଳିଛି କ୍ରିକେଟ କ୍ଷେତ୍ରରେ। ଭାରତର 6 ଜଣ ଯୁବ ଉଦୀୟମାନ ଖେଳାଳିଙ୍କୁ କାର୍ ଦେବେ ଭାରତର ବିଶିଷ୍ଟ ଉଦ୍ୟୋଗୀ ଆନନ୍ଦ ମହିନ୍ଦ୍ରା। ଆଉ ଏହି ଖେଳାଳିମାନେ ଦେଶର ଛୋଟିଆ ଗାଁରୁ ଆସି ଭାରତକୁ ଅଷ୍ଟ୍ରେଲିଆ ମାଟିରେ ଐତିହାସିକ ବିଜୟ ଦେବାରେ ସହାୟତା କରିଛନ୍ତି। ଆନନ୍ଦ ମହିନ୍ଦ୍ରା ଯେଉଁ 6 ଜଣ ଖେଳାଳିଙ୍କୁ କାର୍ ଗିଫ୍ଟ ଦେବେ, ସେମାନେ ହେଲେ ଶୁଭମନ ଗିଲ୍, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଟି ନଟରାଜନ, ନବଦୀପ ସାଇନି ଓ ଶାର୍ଦୁଲ ଠାକୁର। ଏ ଯୁବ କ୍ରିକେଟରମାନଙ୍କ ମଧ୍ୟରୁ 5 ଜଣ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଆଉ ନିଜ ଡେବ୍ୟୁ ମ୍ୟାଚ୍ରେ ଏଭଳି ପ୍ରଦର୍ଶନ କରିଥିଲେ ଯେ ସାରା ବିଶ୍ୱ ଚକିତ ହୋଇଯାଇଥିଲା। ଖାଲି ସାରା ବିଶ୍ୱ ନୁହେଁ, ଏହି ଖେଳାଳିମାନେ ଆନନ୍ଦ ମହିନ୍ଦ୍ରାଙ୍କ ମନ ମଧ୍ୟ କିଣି ନେଇଥିଲେ। ତେଣୁ ଆନନ୍ଦ ମହିନ୍ଦ୍ରା ଏହି ଖେଳାଳିମାନଙ୍କୁ ମହିନ୍ଦ୍ରା ଥର୍ SUV car ଦେବାକୁ ଘୋଷଣା କରିଛନ୍ତି। ଗୋଟିଏ ଗରିବ ପରିବାର ଓ ଛୋଟିଆ ଗାଁରୁ ଆସି ଏହି ଖେଳାଳିମାନେ ଯେଉଁ ପ୍ରଦର୍ଶନ କରିଥିଲେ, ତାହା ସାରା ବିଶ୍ୱ ଦେଖିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ରେ ଏହି ଖେଳାଳିମାନଙ୍କର ଅନେକ ଯୋଗଦାନ ରହିଥିଲା। ଶେଷ ଟେଷ୍ଟ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଓ ଶାର୍ଦୁଲ ଠାକୁର ଚମତ୍କାର ପାର୍ଟନରସିପ୍ କରି ଦଳକୁ ଭଲ ସ୍ଥିତିରେ ପହଞ୍ଚାଇଥିଲେ। ସେହିପରି ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ 91 ରନ୍ର ବଡ଼ ପାଳି ଖେଳିଥିଲେ। ଏହି ଟେଷ୍ଟ ମ୍ୟାଚ୍ରେ ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର, ଟି ନଟରାଜନ ଓ ନବଦୀପ ସାଇନି ଆକର୍ଷଣୀୟ ବୋଲିଂ କରି ଦଳକୁ ବିଜୟୀ କରାଇବାରେ ସହାୟତା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଟେଷ୍ଟ ମ୍ୟାଚ୍ରେ ବିନା ଅଭିଜ୍ଞ ଖେଳାଳିଙ୍କ ଅନୁପସ୍ଥିତିରେ ଯୁବ ଖେଳାଳିମାନେ ଦଳକୁ ବିଜୟୀ କରାଇଥିଲେ। ଆନନ୍ଦ ମହିନ୍ଦ୍ରାଙ୍କ ପାଇଁ ଏହି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ସୁପର ସିରିଜ ଜିତିଥିବା ବ୍ୟାଡମିଣ୍ଟନ ଖେଳାଳି ଶ୍ରୀକାନ୍ତ କିଦମ୍ବିଙ୍କୁ TUV 300 car gift ଦେଇଥିଲେ। ଆନନ୍ଦ ମହିନ୍ଦ୍ରାଙ୍କ ଏଭଳି କାମ ପାଇଁ ସେ ଓଡ଼ିଶାରେ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲେ। ମାଲକାନଗିରିରେ ନଦୀ ପାର ହେବାକୁ ଲୋକମାନଙ୍କ କଷ୍ଟ ଦେଖି ଆନନ୍ଦ ମହିନ୍ଦ୍ରା ତାଙ୍କୁ ଭୋଟ ଦେବେ ବୋଲି କହିଥିଲେ। ଏହାସହ ଗରିବ ଲୋକଙ୍କ ପ୍ରତିଭାକୁ ମଧ୍ୟ ସବୁବେଳେ ସାମ୍ନାକୁ ଆଣିବାକୁ ଚେଷ୍ଟା କରନ୍ତି ଭାରତର ଏହି ବିଶିଷ୍ଟ ଉଦ୍ୟୋଗୀ। Bureau report, Kanak news.